ଆଜି ଭାରୀ ବର୍ଷା, ଘଡ଼ଘଡ଼ି, 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ହେଉଛି। କିଛି କିଛି ସ୍ଥାନରେ ନିର୍ଧୁମ ବର୍ଷୁଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଜାରି ରହିଛି। କିଛି ଦିନ ହେବ ଖରା ହେଉଥିବା ବେଳେ ଖରାକୁ ଠେଲି ବର୍ଷା ପଶି ଆସିଛି। ରାଜ୍ୟ ତମାମ ବର୍ଷା ହେଉଛି। ତାପମାତ୍ରା ଏତେ ଖସିଛି ଯେ ବାତାବରଣ ପୁରା ଥଣ୍ଡା। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ଦିନ ତମାମ ଏଭଳି ପରିସ୍ଥିତି ଲାଗି ରହିପାରେ। ଆଜି ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ସ୍ଥାନରେ ଗୋଟିଏ ଦୁଇଟି ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ। ଆଜି ଭାରୀ ବର୍ଷା, ବଜ୍ରପାତର ଆଶଙ୍କା ରହୁଛି। 8ଟି ଜିଲ୍ଲାକୁ ଅରେଞ୍ଜ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନିତା, ସିଧାସଳଖ ଆଲୋଚନା କରିବା ପାଇଁ। ଅନିତା, ବର୍ତ୍ତମାନର ଯେଉଁ ପାଗ ରହିଛି, 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି ଏବଂ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବି ଜାରି ରହିଛି। କିଭଳି ସ୍ଥିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ତରଫରୁ କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଅଦିନିଆ ବର୍ଷା ବା ଲଗାଣ ବର୍ଷା ଜାରି ରହିଛି। ଖାସ କରି ଯଦି କହିବା, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ମଧ୍ୟ ଦେଖାଯାଉଛି। କେତେକ ସ୍ଥାନରେ ଭାରୀ ବର୍ଷା ସମେତ ଘଡଘଡି ଜନିତ ବର୍ଷା ବା ବିଜୁଳି ଘଡଘଡି ଜନିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ଆଉ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଭଳି କି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଠି ଆପଣ ଦେଖିବେ ସର୍ବାଧିକ ପ୍ରଭାବ ରହୁଛି ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ୱାର୍ନ କରିଛି। ଏବଂ ସେଇ ଅନୁସାରେ ଯଦି ଦେଖିବା, ପ୍ରବଳ ବର୍ଷା ନେଇ ଏବଂ 7ରୁ 11 ସେଣ୍ଟିମିଟର ବର୍ଷାର ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼ ଏ ସମସ୍ତ ଜିଲ୍ଲାରେ ମଧ୍ୟ ପ୍ରଭାବ ରହୁଛି। ସେ ଅନୁସାରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏ ସମସ୍ତ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ରାଜ୍ୟରେ ଏଭଳି ସ୍ଥିତିକୁ ନେଇ ଯେଭଳି ଭାବେ 19 ଏବଂ 20 ଦୁଇ ଦିନ କାଳବୈଶାଖୀ ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ସେଇ ପୂର୍ବାନୁମାନ ଅନୁସାରେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯଦି କହିବା, ସକାଳୁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି ଏବଂ ଯେମିତିକି ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଏ ସମସ୍ତ ଜିଲ୍ଲା ସମେତ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପାହାନ୍ତିଆ ସମୟରେ ଲାଗି ରହିଛି ବର୍ଷା ଏବଂ କାଳବୈଶାଖୀ ବର୍ଷା ସମେତ କେତେକ ସ୍ଥାନରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁକରି ମୋଟାମୋଟି କହିପାରିବା, ଆଜି ଦିନ ତମାମ ଏଭଳି ଲଗାଣ ବର୍ଷା ଲାଗି ରହିବ ଏବଂ ନିହାତି ରୂପେ ଯେଭଳି ଭାବେ ଗତ କିଛି ଦିନ ହବ ଖରାରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ ଏବଂ ବର୍ତ୍ତମାନ ଯେଭଳି ଲଗାଣ ବର୍ଷା ଲାଗି ରହିଛି ବା କହିପାରିବା ଆପଣଙ୍କର ଝଡି ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, ଏଭଳି କିଛି ଆଜି ଦିନ ତମାମ ମଧ୍ୟ ଲାଗି ରହିବ। ଏବଂ ଆସନ୍ତାକାଲି ଯଦି ଦେଖିବା, ବିଭିନ୍ନ ସ୍ଥାନରେ ହାଲକା ମଧ୍ୟମ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଆସନ୍ତାକାଲି ଭାରୀ ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁକରି ଆଜି ଦିନ ତମାମ ଲଗାଣ ବର୍ଷା ଲାଗି ରହିବ। କେତେକ ସ୍ଥାନରେ କୁଆପଥର ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ନିଶ୍ଚୟ ଏଇ ସମ୍ପର୍କିତ ଅପଡେଟ୍ ତ ପାଣିପାଗ ବିଭାଗ ତରଫରୁ ଜାରି କଲେ ହିଁ ଜଣାପଡ଼ିବ, କାରଣ ଆମେ ଯଦି ଗତକାଲି କଥା ଦେଖିବା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଜି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ଭାରୀ ବର୍ଷା ସମ୍ଭାବନା ରହୁଛି 8ଟି ଜିଲ୍ଲାରେ। ଏବଂ ଆସନ୍ତାକାଲି କ'ଣ ହେବ ପାଣିପାଗ ତରଫରୁ ଏ ବାବଦରେ କିଛି ଅପଡେଟ୍ ସୂଚନା ମିଳିବ। କିନ୍ତୁ ଏ ବର୍ଷାକୁ ନେଇକି ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ହନ୍ତସନ୍ତ ଲୋକଙ୍କର ଅବସ୍ଥା ଦେଖିବାକୁ ମିଳିଛି?
ଦେଖନ୍ତୁ, ଯେହେତୁ ଭୋରୁ ହିଁ ବର୍ଷା ଲାଗି ରହିଛି, ତେଣୁକରି ଯାତାୟାତରେ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହେଉଛି। ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ଯୋଉ ପଶ୍ଚିମା ବାୟୁ ସ୍ରୋତ ରହିଛି ଏବଂ ତା ପ୍ରଭାବରେ ନିମ୍ନ ଚାପ ରେଖା ରହିଛି ଏବଂ ଏଥିସହିତ ନିମ୍ନ ଚାପ ରେଖା ସହିତ ପଶ୍ଚିମା ଶୁଷ୍କ ବାୟୁ ସହ ବଙ୍ଗୋପସାଗର ଅଞ୍ଚଳରୁ ଯୋଉ ଗୁରୁଚାପ ବଳ ପ୍ରଭାବ ରହିଛି, ତେଣୁକରି ବର୍ତ୍ତମାନ ରାଜ୍ୟ ମଧ୍ୟରେ ସେଇଭଳି ବର୍ଷାର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବ ସିଧାସଳଖ ଟ୍ୱିନ୍ ସିଟିରେ ଅଧିକ ଦେଖାଯାଉଛି। ଯେହେତୁ ସକାଳୁ ଲୋକମାନଙ୍କର ଯାତାୟାତ ଥାଏ, ଅଫିସ ଥାଏ, ତେଣୁକରି ସ୍କୁଲ ଥାଏ, ଏହାରି ଭିତରେ ଯୋଉ ଲଗାଣ ବର୍ଷା ଜାରି ରହିଛି ବର୍ତ୍ତମାନ ନିହାତି ରୂପେ ଲୋକଙ୍କର ଯାତାୟାତରେ ବାଧାପ୍ରାପ୍ତ ହେଉଛି ଏବଂ ବର୍ଷା ଲଗାଣ ବର୍ଷା।
ତେବେ ବର୍ଷାରୁ ନିଶ୍ଚିନ୍ତ ଭାବରେ ଲୋକେ ହଇରାଣ ହେଉଛନ୍ତି। କେବଳ ଟ୍ୱିନ୍ ସିଟି ନୁହେଁ, ଯେଉଁ ଯେଉଁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ସେସବୁ ଜାଗାରେ ପ୍ରବଳ ବର୍ଷା ହେଉଛି। ଅଳ୍ପ କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ଜାରି ରହିଛି। ତେବେ ଏହି ପ୍ରଭାବ କେତେ ଦିନ କେତେ ସମୟ ପର୍ଯ୍ୟନ୍ତ ରହିବ ତାହା ପାଣିପାଗ ବିଭାଗ ତରଫରୁ ପରବର୍ତ୍ତୀ ଅପଡେଟ୍ରେ ସୂଚନା ଦିଆଯିବ। ଧନ୍ୟବାଦ ତମ ସୂଚନା ପାଇଁ ଅନିତା।